Hello guys, welcome back to Digital Chinmay YouTube channel. ତ ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2025ରେ କେଉଁମାନେ ଆପ୍ଲାଏ କରିଛନ୍ତି ଓ କେମିତି ଆପ୍ଲାଏ କରିବା। ତ ଏହାର ନୂଆ ଲିଷ୍ଟ ମଧ୍ୟ ବାହାରିବ। ତ ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କି ସଠିକ୍ ସୂଚନା ପାଇପାରିବେ ଏବଂ କେଉଁମାନଙ୍କୁ ମିଳିପାରିବ ଓ କେଉଁମାନଙ୍କୁ ମିଳିବନି, ଏହାର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ଡେଟ୍ କେବେ ରହିଛି, ତ ଏହା ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ପ୍ରଦାନ କରିବୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପାଇଁ ଦୁଇଟି ପ୍ରୋସେସ୍ ରହିଛି। ପ୍ରଥମେ ଆପଣ ନିଜ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ରେ ଆପଣ ଘରେ ବସି ଅନଲାଇନ୍ରେ ଆବେଦନ କରିପାରିବେ, ନଚେତ୍ ଆପଣଙ୍କ ପଞ୍ଚାୟତ କିମ୍ବା ବ୍ଲକ ଅଧିକାରୀ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ପଞ୍ଚାୟତ ଏବଂ ବ୍ଲକ ସାହାଯ୍ୟରେ କଲେ ଆପଣଙ୍କର ଏକ ଲାଭ ମିଳିଥାଏ। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ନଥାଏ, ତେବେ ଆପଣ ପଞ୍ଚାୟତ ଏବଂ ବ୍ଲକ ଅଧିକାରୀଙ୍କ ଜରିଆରେ ଆପଣ ଏହାକୁ ଆବେଦନ କରିପାରିବେ। କିନ୍ତୁ ଏହା ଅନଲାଇନ୍ ପ୍ରୋସେସ୍ରେ ଜବ୍ କାର୍ଡ଼ ମେଣ୍ଡେଟୋରୀ ହୋଇଥାଏ, ଅର୍ଥାତ୍ ଆପଣଙ୍କୁ ଜବ୍ କାର୍ଡ଼ ଲାଗିଥାଏ। ତ ଏହାକୁ ଅନଲାଇନ୍ରେ ଆବେଦନ ଆପଣ କରିପାରିବେ ନାହିଁ। ଏବେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିବା ପରେ କେଉଁମାନଙ୍କୁ ମିଳିବ ଓ କେଉଁମାନଙ୍କୁ ମିଳିବ ନାହିଁ। ତ ବହୁତ ଲୋକଙ୍କର ଡାଉଟ୍ ଅଛି କି ବାପ ପୁଅଙ୍କ ସାଙ୍ଗରେ ଆବାସ ଯୋଜନା ମିଳିବ? ତ ହଁ, ବାପ ପୁଅଙ୍କ ସାଙ୍ଗରେ ମଧ୍ୟ ଆବାସ ଗୃହ ମିଳିବ, ଯଦି ତାଙ୍କ ଦୁଇ ଜଣଙ୍କର ଅଲଗା ଅଲଗା ଜବ୍ କାର୍ଡ଼ ଥିବ କିମ୍ବା ଅଲଗା ଅଲଗା ରାସନ କାର୍ଡ଼ ଥିବ, ତେବେ ସେ ଦୁଇ ଜଣ ମଧ୍ୟ ଏ ଆବାସ ଗୃହକୁ ଉପଭୋଗ କରିପାରିବେ। କିନ୍ତୁ କେଉଁମାନଙ୍କୁ ମିଳିବନି? ଯଦି ଯେଉଁମାନେ ପୂର୍ବରୁ ଘର ପାଇଥିବେ, ସେକେଣ୍ଡ ଟାଇମ୍ ପୁଣି ଥରେ ଆବେଦନ କରିବେ, ତେବେ ତାଙ୍କୁ ମିଳିବ ନାହିଁ, ତାଙ୍କ ଫର୍ମଟି ରିଜେକ୍ଟ ହୋଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କିଭଳି ଫର୍ମ ଆବେଦନ କରିବେ, ତାହାର ସଠିକ୍ ପ୍ରଣାଳୀ ମୁଁ ଆପଣଙ୍କୁ ବତାଇବା ପାଇଁ ଯାଉଛି। ତ ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ ଥାଇପାରେ, ତ ଆପଣ ଘରେ ବସି ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଆପଣ ପ୍ରଥମେ ନିଜ ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍ରେ ଗୁଗଲ୍ ଓପନ୍ କରି ସର୍ଚ୍ଚ କରିବେ ଆବାସ ପ୍ଲସ୍। ଏହାକୁ ସର୍ଚ୍ଚ କରିସାରିବା ପରେ ପ୍ରଥମେ ଆପଣଙ୍କୁ ଏକ ଲିଙ୍କ ଦିଆଯାଇଥିବ, ଯାହାକି ଲେଖାଯାଇଥିବ ଆବାସ ପ୍ଲସ୍ 2024 PMAYG। ତ ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଏଠାରେ ଲେଖାଯାଇଥିବ ତ ଆବାସ ପ୍ଲସ୍ 2024 ସର୍ଭେ ଇନଫର୍ମେସନ୍। ତ ଏହାର ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଶୋ କରିବ। ଏହାର ଠିକ୍ ତଳେ ଆପଣଙ୍କୁ କିଛି ଅପସନ୍ ଶୋ କରିବ ଏବଂ ଏହାର ରାଇଟ୍ ସାଇଡ଼୍ରେ ଲିଙ୍କର ଅପସନ୍ ଦିଆଯାଇଥିବ। ଆପଣ ଏ କଥାକୁ ଧ୍ୟାନ ଦେବେ ଯେ ଯଦି ଆପଣ ଘରେ ବସି ଆପଣଙ୍କ ଲ୍ୟାପଟପ୍ ୟା ଫିର୍ ସ୍ମାର୍ଟଫୋନ୍ରେ ଅନଲାଇନ୍ରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଦୁଇଟି ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ପ୍ରଥମ ଆପ୍ ଯାହାକି ଏଠାରେ ଶୋ କରାଯାଉଛି, latest app for Awas Plus 2024 survey। ତ ଏହା ହେଉଛି ପ୍ରଥମ ଆପ୍। ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଲିଙ୍କ୍ ଅପସନ୍ରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ସେକେଣ୍ଡ ଆପ୍ଟି ହେଉଛି ଆଧାର ଫେସ୍ RT। ତ ଆପଣମାନଙ୍କୁ ଏହି ଦୁଇଟି ଆପ୍ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଆପଣ ଡାଇରେକ୍ଟ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ତ ଏହି ଦୁଇଟି ଆପ୍ ଡାଉନଲୋଡ଼୍ କରିସାରିବା ପରେ ଆପଣ ଆବାସ ଯୋଜନା ଫର୍ମ ଆବେଦନ କରିପାରିବେ। ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆଉ ଏକ ଭିଡ଼ିଓରେ ଆଣିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆରମ୍ଭ ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, କିନ୍ତୁ ଏହାର ଲାଷ୍ଟ ଡେଟ୍ ଅପଡ଼େଟ୍ ହୋଇନାହିଁ। ଯଦି ଆପଣମାନେ ଏଯାଏଁ ଆବେଦନ କରିନାହାନ୍ତି, ତେବେ ଜଲ୍ଦି ଆବେଦନ କରିନିଅନ୍ତୁ। ଯଦି ଏହି ଭିଡ଼ିଓଟିରେ ଆପଣଙ୍କୁ କୌଣସି ଡାଉଟ୍ ରହିଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।